ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ଓଡ଼ିଆ ପିଲାଙ୍କ କମାଲ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଆ ଛାତ୍ର ସୋଏବ ଅଫତାବ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2020ରେ ଟପ୍ପର ହୋଇଛନ୍ତି ଓଡ଼ିଆ ପୁଅ ସୋଏବ ଅଫତାବ। ଆଜି ପ୍ରକାଶ ପାଇଛି ନିଟ୍ 2020 ପରୀକ୍ଷା ଫଳ। ସର୍ବଭାରତୀୟ ମେଡିକାଲ ପରୀକ୍ଷା ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ଟପ୍ପର ହୋଇଛନ୍ତି ଓଡ଼ିଶାର ସୋଏବ, 100କୁ 100। ନିଟ୍ରେ ମୋଟ 720 ନମ୍ବରରୁ 720 ନମ୍ବର ରଖିଛନ୍ତି, ପୁରା ମାର୍କ ରଖିଛନ୍ତି। ଜୀବ ବିଜ୍ଞାନରେ 360 ନମ୍ବର ରଖିଥିବା ବେଳେ ପଦାର୍ଥ ବିଜ୍ଞାନରେ 180, ରସାୟନ ବିଜ୍ଞାନରେ ଫୁଲ୍ ମାର୍କ 180। ସବୁ ପରୀକ୍ଷାରେ 100କୁ 100, 100ରୁ 100% ନମ୍ବର ରଖିବା ଛାତ୍ର ଭାବରେ ସୋଏବ ଇତିହାସ ରଚିଛନ୍ତି। 18 ବର୍ଷୀୟ ସୋଏବ ଅଫତାବଙ୍କର ଘର ହେଉଛି ରାଉରକେଲା। ସେ ରାଜସ୍ଥାନର କୋଟାରେ ଦ୍ୱାଦଶ ପଢ଼ୁଥିଲେ। ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାନ୍ତୁ। ଭୁବନେଶ୍ୱରରେ କମୁଛି କରୋନା, କିନ୍ତୁ ଆଗକୁ ଆସୁଥିବା ଦୁର୍ଗା ପୂଜାକୁ ନେଇ ଭୟ ରହିଛି। କରୋନା କଟକଣା ଭିତରେ ପୂଜାକୁ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ କରା ନଗଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କାରଣ କିଛି ୟୁରୋପୀୟ ଦେଶରେ କରୋନା ମାମଲା ଶୂନ ହେବା ପରେ ମଧ୍ୟ ଦ୍ୱିତୀୟ ସଂକ୍ରମଣ ହେବାର ନଜିର ମିଳୁଛି। ତେଣୁ କରୋନା କମୁଛି ବୋଲି କଟକଣାକୁ କୋହଳ ମନେ କରିବା ଠିକ୍ ହେବ ନାହିଁ। ପୁରା କଟକଣା ଭିତରେ କେବଳ ପୂଜା କରାଯିବ। ରାଜଧାନୀର କରୋନା ସ୍ଥିତି ନେଇ ଏଇଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରେମଚନ୍ଦ୍ର ଚୌଧୁରୀଙ୍କର କହିବା କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆମକୁ ନିୟନ୍ତ୍ରଣ ଭିତରେ ରହିବାକୁ ପଡ଼ିବ। ଏବେ ସୁଦ୍ଧା ଭୁବନେଶ୍ୱରରେ 26,779 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲା ବେଳେ ସୁସ୍ଥ ହୋଇଛନ୍ତି 23,523 ଜଣ। 129 ଜଣଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇଛି। ବିଜେଡି ଆଉ ବିଜେପି ପରେ କଂଗ୍ରେସର ତାରକା ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ 30 ଜଣିଆ ତାଲିକାରେ ଓଡ଼ିଶାର ପ୍ରଭାରୀ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂ, ଭକ୍ତ ଦାସ ଏବଂ ରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତା ସାମିଲ ହୋଇଛନ୍ତି। ସେପଟେ ବିଜୁ ଜନତା ଦଳର 30 ଜଣିଆ ତାଲିକାରୁ ବାଦ ପଡ଼ିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ତାଲିକାରେ ଆକାଶ ଦାସ ନାୟକ, ଅରିନ୍ଦମ ରାୟ ଏବଂ କୁନା ତ୍ରିପାଠୀଙ୍କ ଭଳି ଅଭିନେତା ଥିଲାବେଳେ ଅନୁଭବ ମହାନ୍ତିଙ୍କୁ ଏଥିରେ ସ୍ଥାନ ଦିଆଯାଇ ନାହିଁ। ସେହିଭଳି ବିଜେପିର 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। ଦର୍ଶକ ବନ୍ଧୁ, ବିଜେପିର ତାରକା ପ୍ରଚାରକ ତାଲିକାରେ ଏ ଦୁଇ ନେତାଙ୍କୁ ଛାଡ଼ିଦେଲେ କୌଣସି କେନ୍ଦ୍ରୀୟ ନେତା ସ୍ଥାନ ପାଇନାହାନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଓଟିଭି ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ଭିଡ଼ିଓ ଜାରି କରିଛନ୍ତି କେନ୍ଦୁଝରର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଏଥିରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ କହିଛନ୍ତି, 2019 ନିର୍ବାଚନ ପୂର୍ବରୁ ତାଙ୍କର ଏକ ମିଛ ଭିଡ଼ିଓ ଜାରି କରାଯାଇଥିଲା। ସେ ଜଣେ ଆଦିବାସୀ ସାଂସଦ ଏବଂ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କ ଭିଡ଼ିଓ ଜାରି କରାଯାଇଥିଲା। ଏହି ମାମଲାରେ ଓଟିଭି ଏବଂ ବୈଜୟନ୍ତ ଓ ଜାଗି ପଣ୍ଡା ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚନ୍ଦ୍ରାଣୀ। ଏପଟେ ଓଟିଭି ପକ୍ଷରୁ ମଧ୍ୟ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ମିଛ ଅଭିଯୋଗ ଆଣି ବିନା ସୂଚନାରେ ବରିଷ୍ଠ ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେଇଥିଲା। କୋଭିଡ ପାଣ୍ଠିରେ ଓଡ଼ିଶା ସରକାର ଦୁର୍ନୀତି କରିଥିବା ନେଇ ଖବର ପ୍ରସାରଣ କରିବା ପରେ ଗତ 3 ମାସ ହେଲା ବାରମ୍ବାର ଓଟିଭିକୁ ହଇରାଣ କରାଯାଇଛି। ଓଟିଭି ବିରୋଧରେ ସାରୁଆ ଜମି ମାମଲାରେ ଏକାଧିକ ଏଫଆଇଆର୍ ରୁଜୁ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। କରୋନା କାଳରେ ଓଡ଼ିଶା ପାଇଛି କେତେ ସହାୟତା? ଆଜି ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, 22,267 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର। ସେହିଭଳି କୋଭିଡ ପରିଚାଳନା ପାଇଁ 102 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। କରୋନା ପ୍ୟାକେଜ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କରୋନା ମୁକାବିଲା ସମୟରେ କେନ୍ଦ୍ର ସରକାର ଓଡ଼ିଶାର ହକ୍ ଦେଇଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ। ପ୍ୟାକେଜକୁ ନେଇ ହିସାବ ଦେଇ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାର ଆଉ ଦଳ ପ୍ରଚାର କରୁଛନ୍ତି ବୋଲି ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ନାମାଙ୍କନ ସରିଛି। ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ଜଣେ ବିଜେପି, ଜଣେ କଂଗ୍ରେସ, ଜଣେ ବିଜେଡି ଆଉ 5 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବାଲେଶ୍ୱରରେ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ବିଜେପିର ଜଣେ, କଂଗ୍ରେସର ଜଣେ, ବିଜେଡ଼ିର ଜଣେ, ସିପିଆଇର ଜଣେ ଏବଂ 4 ଜଣ ସ୍ୱାଧୀନ ପ୍ରାର୍ଥୀ ଏବଂ ଜଣେ ରାଷ୍ଟ୍ରୀୟ ପରିବର୍ତ୍ତନ ଦଳରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଦାଦାବଟି ମୁକ୍ତ ହେବ ଦ୍ୱୈତନଗରୀ। କଟକ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରିବା ପାଇଁ ଦାଦାବଟିକୁ ନା ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, ଦ୍ୱୈତ ନଗରୀରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଲୋକେ ପୋଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବେ, ସେମାନଙ୍କର ନାମ ଗୋପନ ରଖାଯିବା ସହ ପୁରସ୍କୃତ କରାଯିବ। ସୂଚନା ପାଇବା ପରେ ଅସାମାଜିକ ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ତଡ଼ିପାର କରାଯିବ। ପରବର୍ତ୍ତୀ ଖବର, କେତେ ବୟସରେ ଜଣେ ବିବାହ କରିବା ଦରକାର? ବିବାହ ପାଇଁ ପୁଅ ଆଉ ଝିଅଙ୍କୁ ସର୍ବନିମ୍ନ କେତେ ବର୍ଷ ହେବା ଦରକାର? ଏନେଇ ଖୁବ୍ ଶୀଘ୍ର ନୂଆ ନିଷ୍ପତ୍ତି ଆସିବା ପାଇଁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିବାହ ପାଇଁ ଜଣେ ଝିଅଙ୍କୁ ସର୍ବନିମ୍ନ କେତେ ବୟସ ହେବା ଦରକାର, ଏନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ଗଠନ କରାଯାଇଥିବା କମିଟିର ରିପୋର୍ଟ କେନ୍ଦ୍ରକୁ ମିଳିସାରିଥିବାର ସୂଚନା ମଧ୍ୟ ମିଳିଛି। ଅଗଷ୍ଟ 15 ଭାଷଣରେ ଏନେଇ କମିଟି ଗଠନ କରାଯାଇଥିବା କଥା ପ୍ରଧାନମନ୍ତ୍ରୀ କହିଥିଲେ। ଏବେ ଆଇନ ଅନୁସାରେ ବିବାହ ପାଇଁ ଜଣେ ପୁଅକୁ ସର୍ବନିମ୍ନ 21 ବର୍ଷ ଆଉ ଜଣେ ଝିଅକୁ ସର୍ବନିମ୍ନ 18 ବର୍ଷ ହୋଇଥିବା ଦରକାର। ତେବେ ଏହି ସର୍ବନିମ୍ନ 18 ବର୍ଷକୁ ବଢ଼ାଇ 21 ବର୍ଷ କରାଯିବା ନେଇ ବିଶେଷଜ୍ଞମାନେ ମତ ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ସହ ରହିଛି ବ୍ଲଡ ଗ୍ରୁପର ସମ୍ପର୍କ। ଦର୍ଶକ ବନ୍ଧୁ, ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ବ୍ଲଡ ଗ୍ରୁପ ଆଉ କରୋନା ସଂକ୍ରମଣ ଭିତରେ କିଛି ସମ୍ପର୍କ ରହିଛି। ଏ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତି କରୋନା ସଂକ୍ରମିତ ହେବା ଆଶଙ୍କା ଅଧିକ ଥିବା ସର୍ଭେ କହିଛି। ସେହିଭଳି ଏ ବି ଗ୍ରୁପ ରକ୍ତ ଥିବା ଲୋକ ସଂକ୍ରମିତ ହେବା ଆଶଙ୍କା ମଧ୍ୟ ଅଧିକ। ଏ ଗ୍ରୁପ ଏବଂ ଏ ବି ବ୍ଲଡ ଗ୍ରୁପର ବ୍ୟକ୍ତିମାନେ ସଂକ୍ରମିତ ହେଲେ ଅବସ୍ଥା ଖରାପ ଆଡ଼କୁ ଗତି କରିବାର ଆଶଙ୍କା ଥିବା ନେଇ କୁହାଯାଇଛି। ଏମାନଙ୍କୁ ଭେଣ୍ଟିଲେଟରରେ ରଖିବାର ଆବଶ୍ୟକତା ପଡ଼ିପାରେ। ସେହିଭଳି ଓ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣର ଆଶଙ୍କା ସବୁଠୁ କମ୍। 4.5 ଲକ୍ଷ ଲୋକଙ୍କ ଉପରେ ଏହି ସର୍ଭେ କରାଯାଇଛି। କଲମ୍ବିଆର ଏକ ଗବେଷକ ଦଳ ଏହି ସର୍ଭେ କରିଥିଲା। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ନବୀନ ପଟ୍ଟନାୟକଙ୍କୁ 74 ପୁରି 75 ଚାଲିଲା। ଜନ୍ମଦିନ ଅବସରରେ ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିଲେ।